ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫ ସବୁ ଭାଇ ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ ମଧ୍ୟ। ଏଇଠି ଆମର ସକାଳ ହେଇଯାଇଛି। ଆଜି ହେଉଛି ଶନିବାର। ମୋର ଗୋଟେ ଉଠା ଚୁଲି ପରା ହେଉଛି। ତ ଚାଲନ୍ତୁ ଦେଖିବା କେମିତି ଉଠା ଚୁଲି ପରା ହୁଏ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ସିମେଣ୍ଟ କଡ଼େଇ, ସେ ସିମେଣ୍ଟ କଡ଼େଇରେ ତଳେ ଆଗେ ମାଟି ଦିଆହେଲା, ତାପରେ ଗୋଟେ ହାଣ୍ଡି ଥୁଆ ହେଲା, ତ ଚାରିପଟାକ ମାଟି ନେସା ହେଉଛି। ତ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ତ ଯେଉଁ ସାଙ୍ଗମାନେ ଚାରିପଟେ ମାଟି ନେସା ହେଉଛି, ସେଥିରେ ଟିକେ ଗୋବର ମିଶିବା ଦରକାର। ତ ମୁଁ ଏଇଠି ପଳେଇ ଆସିଛି ଆମ ଗୁହାଳକୁ। ଗୁହାଳରୁ ଆସି ଗୋବର ପଲିଥିନରେ ନେଉଛି। ତ ଗୋବର ମାଟି ମିଶା ହେଇକି ଦିଆହେଲେ ଟିକେ ଭଲ ସେଡ଼୍ ଧରିବ ଆଉ ଅଠା ଅଂଶ ବି ଥାଏ। ମାଟି ଗୋବର ଦୁଇଟା ମିଶିଲେ, ଖାଲି ମାଟିରେ କଲେ ଚୁଲି ଭାଙ୍ଗିଯିବାର ଚାନ୍ସେସ୍ ଅଧିକା ଥାଏ। ତ ଗୋବର ମାଟି ମିଶା ହେଇକି ହେବ ବୋଲି ମୁଁ ଆସିଛି ଏଠି ଗୋବର ନେବା ପାଇଁ। ମୁଁ ଏଇ ପଲିଥିନରେ ଗୋବର ନେଇକି ଯାଉଛି ଯିବି। ତ ସାଙ୍ଗମାନେ, ଆଣିଲା ପରେ ଆମର ଖୁଡ଼ି ଯିଏ ଘର ପାଖର, ସିଏ ମୋ ଚୁଲି ପାରି ଦେଉଛନ୍ତି। ବଢ଼ିଆ ଚୁଲି, ସେ ପରଫେକ୍ଟ ଚୁଲି ପାରନ୍ତି। ଆଉ ତ ଗୋବର ମାଟି ମିଶେଇକି ଏଇ ତା ଚାରି ହାଣ୍ଡି ଚାରିପଟ ଯାକ ଦେବେ। ଆଉ ଦେଲେ ପରେ ସେ ମୋତେ କହୁଛନ୍ତି ଏମିତି ଦେଲେ ଅଠା ଧରିବ ବୋଲି। ଆଉ ଏଇଟା ହେଲା ବିଲ ମାଟି। ଏତେ ସୁନ୍ଦର ସେ ଚୁଲି ପାରନ୍ତି। ଗାଁରେ ତାଙ୍କ ଚୁଲି ବିନା କେହି ରୋଷେଇ କରିବାକୁ ପସନ୍ଦ କରନ୍ତିନି। ସେ ଯେତେବେଳେ ଚୁଲି ପାରିବେ ରୋଷେଇ ହେବ, ମାନେ ଅଲଗା କେହି ଚୁଲି ପାରିବାକୁ ଆଉ କାହା ଚୁଲି ମନକୁ ଯାଏନି। ଆଉ ଏ ଖୁଡ଼ି ବହୁତ ସୁନ୍ଦର ଚୁଲି ପାରନ୍ତି। ଆଉ ଏ ଖୁଡ଼ିକି ମୋ ଭିଡ଼ିଓରେ ଦେଖିତେ ମୋ ପୁଅର ଶିରିଣୀ ତିଆରି କରୁଥିଲେ, ଆଉ ବହୁତ ସୁନ୍ଦର। ଆଉ ଏତେ ସୁନ୍ଦର ଚୁଲି ପାରିଦେଲେ ଦେଖିବେ ଆପଣମାନେ। ଆଉ ଏମିତି ଚାରିପଟ ମାଟି ନେସା ହେବ, ପୁରା ସାଇଜ୍ କରିକି ଦେବେ। ଏଇଟା ଉଠା ଚୁଲି ସାଙ୍ଗମାନେ। ତ ଯେଉଁମାନେ ଶିଖିନଥିବେ ଉଠା ଚୁଲି କେମିତି ପରା ହୁଏ, ତ ଇଜିଲି ମୋ ଭିଡ଼ିଓ ପୁରା ଫୁଲ୍ ପୁରା ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରିବେନି, ତ ଆରାମସେ ବୁଝିପାରିବେ ଉଠା ଚୁଲି କେମିତି ପରା ହୁଏ। ଏମିତି ଗୋଟେ ହାଣ୍ଡି ଦରକାର, ଆଉ ଗୋଟେ ମୁହଁ ଦରକାର, ମାନେ ଚୁଲି ମୁହଁରେ ଯେଉଁଠି କାଠ ଦିଆହେବ। ଆଉ ଗୋଟେ ଏମିତି ମସଲା କଡ଼େଇ ଦରକାର, ଯେଉଁଥିରେ ଯେଉଁ ବାଲି ସିମେଣ୍ଟ ମସଲା କଡ଼େଇ, ସେଇ କଡ଼େଇ। ବାସ୍ ସେଇ ତିନିଟା ଜିନିଷ, ମାଟି ହେଲେ ଆରାମସେ ଉଠା ଚୁଲି ହେଇପାରିବ। ଆପଣ ବଢ଼ିଆ ମଜାରେ ଚିକେନ୍ ମଟନ୍ ରୋଷେଇ, ଭାତ ଡାଲି କରିକି ଖାଇପାରିବେ ଚୁଲିରେ। ତ ସାଙ୍ଗମାନେ, ଖୁଡ଼ି ଚାରିପଟ ଯାକ ଭଲସେ ମାଟି ନେସିଦେଲେ। ଏବେ ଝିଙ୍କା ତିନିଟା ତାର ହେବ। ତ ଏମିତି ପୁରା ଗୋଲ ଗୋଲ ବଲ୍ ଭଳିଆ କରିକି ଦେଉଛନ୍ତି। ଦେଇକି ଚାରିପଟ ବଢ଼ିଆ ମଜାରେ ପୁରା ପାଲସ କରିକି କରିଦେବେ। ଆଉ ବହୁତ ସୁନ୍ଦର ବିଲ ମାଟି ଜାଣିଥିବେ ସାଙ୍ଗମାନେ କେତେ ଚିକଟା। ସାଙ୍ଗେ ସାଙ୍ଗେ ଖାଲି ପାଣି ଗୋବର ପକେଇ ଚକଟି ଦେଲା ବେଳକୁ ପୁରା ଅଠା ଧରିଯାଉଛି ସାଙ୍ଗେ ସାଙ୍ଗେ। ଦେଖୁଥିବେ ଏପଟେ ସେ କରି କରି ଚାଲୁଛନ୍ତି ନା, ମାଟି ନେସି ନେସିକା ସେ ଶୁଖି ଶୁଖି ଯାଉଛି, ଏତେ ବଢ଼ିଆ ମାଟି। ତ ଏଇ କଡ଼େଇରେ ମୋର ବହୁତ ଦିନର ଅଫସୋସ ଥିଲା ଉଠା ଚୁଲି ପାଇଁ। ମୁଁ ସିମେଣ୍ଟରେ କରିବି ବୋଲି କହୁଥିଲି। ଖୁଡ଼ି କହିଲେ ସିମେଣ୍ଟରେ କରିବୁ ଯେ ସେଟା କିନ୍ତୁ ନିଆଁ ସବୁବେଳେ ଲଗେଇଲା ପରେ, ମାନେ ସବୁବେଳେ ରୋଷେଇ କଲା ପରେ ସିମେଣ୍ଟ ଫାଟିବାର ଚାନ୍ସେସ୍ ଅଧିକା ଥାଏ। ତୁ ମାଟିରେ କରିଦେ, ଯଦି ଭାଙ୍ଗିବ ଇଏ କରିବ, ତୁ ନିଜେ ବି ନେସି ପାରିବୁ ମାଟି ଗୋବର ଚକଡ଼ିକି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯେଉଁଟା କହୁଛ ମୁଁ ସେଇଟା କରିବି। ତ ତାଙ୍କୁ ଡାକିଥିଲି, ମାଟି ବତୁରେଇକି ରଖିଥିଲି, ଆଉ ଖୁଡ଼ି ତାଙ୍କର ହିଁ କରିଦେଉଛନ୍ତି। ବହୁତ ସୁନ୍ଦର, ବହୁତ ସ୍ପିଡ଼ି ବି କଲେ ସିଏ। ତାଙ୍କର ଚୁଲି ପାରି ପାରିକି ଏକ୍ସପିରିଏନ୍ସ ହେଇଗଲାଣି ନା, ତ କଲେ। ମୁଁ କହିଲି ଏଇଟା ବି ସାଙ୍ଗମାନଙ୍କ ପାଖରେ ସେୟାର କରିଦିଏ, ହେଲ୍ପଫୁଲ୍ ହେବ ସାଙ୍ଗମାନେ ଯିଏ ଶିଖିବାକୁ ଚାହୁଁଥିବେ। ତ ପୁରା ଫୁଲ୍ ଭିଡ଼ିଓ ମୋର ଦେଖିବେ, ଉଠା ଚୁଲି କେମିତି ତିଆରି ହୁଏ, ତ ଆରାମସେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଥାପି ଥାପି, ତାଙ୍କ ହାତ ହିଁ କାରିଗର, କେତେ ସୁନ୍ଦର ବନେଇ ଦେଉଛନ୍ତି ସିଏ। ଦେବେ ଏମିତି କହୁଛନ୍ତି, ମାନେ ଧୂଆଁଟା ପୁରା ଭଲସେ ଯିବ ବୋଲି, ମାନେ ଚୁଲିରେ ବସେଇଲେ। ମୁଁ କହୁଛି ଖୁଡ଼ି ହାଣ୍ଡିଟା ମୋର ହେଇଯିବ? କହିଲେ ଆରାମସେ, ଏ ହାଣ୍ଡି ଯେଉଁ ଚୁଲି ହେଇଛି 10-12 ଜଣଙ୍କ ପାଇଁ ଆରାମସେ ରୋଷେଇ ହେଇପାରିବ। ଆଉ ତୁ ଯଦି ବଡ଼ ଆଣିଥାନ୍ତୁ ଭଲ ହେଇଥାନ୍ତା, କାଠ ଫାଠ ବେଶୀ ଦେବା ପାଇଁ। ଏଇ ହାଣ୍ଡି ଠିକ୍। ଏଇ ହାଣ୍ଡି ସାଙ୍ଗମାନେ ଆଣିବା ପାଇଁ ମୋତେ ମାସେ ଲାଗିଗଲାଣି। କୁମ୍ଭାର ଗଢ଼ିଲା, ହାଣ୍ଡିକି ପୋଡ଼ିଲେ, ତାପରେ ଦେଲେ, କାରଣ ହାଣ୍ଡି ନଥିଲା ନା। ଆଉ ଏ କୁମ୍ଭାର ଘରୁ ହିଁ ଆଣିକି କଲୁ। ତେବେ ଆରାମସେ ବି ଉଠା ଚୁଲି ବି ବାହାରେ ମିଳିଯାଉଛି। ତ ଯେଉଁମାନେ ଚାହିଁବେ ତିଆରି କରିବା ପାଇଁ, ତ ଏଇ ପ୍ରୋସେସ୍ରେ କରିବେ। କେତେ ସୁନ୍ଦର ସେ କରୁଛନ୍ତି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଲି, କାରଣ ମୋତେ ଏତେ ବଢ଼ିଆ ଲାଗିଲା, ମୁଁ କହିଲି ଆଉ ସେୟାର ନ କରି ରହିପାରିବିନି। ମୋ ଭାଇ ଭଉଣୀମାନଙ୍କୁ, ସାଙ୍ଗସାଥିମାନଙ୍କୁ ଆଉ ସେୟାର କରିଦିଏ। ଯେଉଁମାନେ ଚାହିଁବେ ଚୁଲି ତିଆରି କରିବା ପାଇଁ, ଏଇ ଭିଡ଼ିଓ ଦେଖି ତିଆରି କରିପାରିବେ।
ଖୁଡ଼ି ହବନି, ଏଇଥିରେ ମୁହଁଟା ବାଡ଼ିବ ନା। ଆଉ ଟିକେ ସେ ଝିଙ୍କାରା ବଡ଼ କରିବ ନା ଟିକେ?
ଆଉ ଟିକେ।
ହଁ, ଟିକେ ହାଣ୍ଡି ଗୁଡ଼ା ନ ଦବିଲା ଭଳିଆ ରହିବ।
ଦେଖିଲେ ମୁଁ ଆଣିକି ସଣ୍ଡୁ ଆସି ଆଉ ଗୋଟେ ଇଟା ଦେଇଦେଲି, ମୁହଁଟା ଫଟା ହେବ, କାରଣ ହାଣ୍ଡିଟା ପୁରା ସିଲ୍ ଅଛି, ଫଟା ହେବ। ତ ଏଇଠି ପୁରା ଚାରିପଟା କେତେ ସୁନ୍ଦର ଚିକଣ କରି ପୁରା ମାଟି ପୁରା ନେସିକି ପୁରା ସାଇଜ୍ କରିଦେଉଛନ୍ତି ଖୁଡ଼ି। ଆଉ ଏଠି ମୁଁ ଛିଡ଼ା କ୍ୟାମେରା ପକାଉଛି, ହାଲକା ହାଲକା ଖରା ପଡ଼ୁଛି। ମୁଁ ଭାବୁଛି କୋଉଦିନ ମୋ ଚୁଲି ଶୁଖିବ, ମୋ ଚୁଲିରେ ରୋଷେଇ କରି ବହୁତ ଆଶା ରହିଲାଣି ବହୁତ ଦିନଠୁ।
ଏପଟୁ ହେଲାନି, ଠିକ ହବ। ଆଉ ଚାରିପଟ ଜାଳ ରହିବ ବାପା, ସବୁଆଡେ ରହିଲା।
ଏଇଟା ଠିକ ରହିଛି। ଆଉ ଟିକେ ଉଞ୍ଚା କରିବା ଝିକା ନା।
କରିବନି, ମୁଁ ଜାଣିନି।
ଝିଙ୍କା କାଇଁ ଉଞ୍ଚା କରିବୁ?
ସେତିକି ଠିକ ତ? ହଁ, ଠିକ ଅଛି, ମୁଁ ଜାଣିନି।
ଏଠି ବା ଧୂଆଁ ବାହାରି ପଳେଇବ।
ହୁଁ, ପଳେଇବ। ଏଇଟା ଟିକେ ଖାଲି ଇଏ ଲାଗୁଛି।
ହଁ, ର, ମୁଁ ଇଏ କରିଦେବି।
ହଁ, ମୁଁ କହିଲି ଆଉ ଝିଙ୍କା ଉଞ୍ଚା।
ଝିଙ୍କା ଗୋଟେ ମତେ କହୁନୁ, ମୁଁ କରିଦେବି, ଟିକେ ଟିକେ ଦେଇଦେବି।
ଆଉ ଟିକେ ଟିକେ ଏଇଥିରୁ ଟିକେ ଏଇଟା ଟିକେ ଦବିଗଲା ଲାଗୁଛି।
ସେ ଟାଣିଯିବ।
ହଁ।
ସେ ହବ। ତୁ ଯୋଉ ନିପିବୁ ଟିକେ ମାଟି ଦେବୁ ନା?
ହଁ।
କେତେ ସେ ନିପା ନିପିରେ ପାରି ହେଇଯିବ।
ହଁ, ଠିକ ଅଛି। ଟିକେ ମାଟି ଦେଇକି ଲିପି ଦେଲେ ବି ସେ ଆଉ ସେ ଭିତରେ ହଁ।
ହଁ। ଟିକେ ହବନି କି? ପୁଣି ଉଞ୍ଚା କରିବ, ଏଇ ଗୋଟେ ବାବା।
ହଁ, ଏମିତି, ହଁ।
ଉଞ୍ଚା ହେଇଗଲା।
ହଁ।
ତ ନିପା ନିପିରେ।
ହଁ, ଏଇଗୁଟା ଟିକେ ଦେଖାଯାଉଛି କମ ଦଶ ନା, ସେଇଦିଟା ଠିକ ଅଛି।
କମ ଦେଖାଯାଉଛି।
ଟିକେ ଅଳ୍ପ ଟିକେ, ହଁ, ସେତିକି ସେତିକି ହେଲେ ହେଇଯିବ। ଆଉ ଏ ଭିତରେ ଉଖୁରି ମାଟି ଦିଅ ଏଇଗୁଡ଼ା।
ହଁ, ଦେବି, ମାଟି କରିଦେବି। ଏଇଟା ଭଙ୍ଗା ହବ।
ମୁହଁଟା ଭିତରଟା ଭଙ୍ଗା ହବ।
ଏଇଟା ମାଟି ଏଥିରେ ଦିଆଯିବ।
ହଁ, ହେଇଯିବ। ପୁରା ଚିକଣିଆ ଚୁଲିଟା ହେଇଗଲା। ଆଉ ସମସ୍ତେ କଟୁରୀ ଜାଣିଲେ ଭଲ, ମୁହଁରେ ବାଡ଼େଇ ଦେଲେ।
ହଁ, ମୁଁ ଦେଖି।
ହଁ, ଫାଟିଲା।
ହବ, ଟିକେ ଫାଟିବ, ତା ଭାଙ୍ଗିବି ସେଇଠୁ।
ଓହୋ, ଏମିତି ଷଣ୍ଡୁଆସରେ ସେମିତି ଭାଙ୍ଗିଦେଲେ ଗଳି ପଡ଼ିବ ନା?
ଭଙ୍ଗା ହବ। ନୂଆ ହାଣ୍ଡି ତ ଟିକେ ଟାଣ।
ହଁ, ନୂଆ ହାଣ୍ଡି ଟାଣ ହେଇଛି ପୁରା, ବାଗେଇ ପୋଡ଼ି ଦେଇଛନ୍ତି। ସେମିତି ଭାଙ୍ଗୁଛନ୍ତି। ମୁହଁଟା ଦିଆ ହେଇଯାଇଥିଲେ କେତେ ସାଇଜ ଦେଖାଯାଉଛି ନା?
ମୁଁ ହବ କେମିତି?
ମୁହଁ ବି ସେ ସ୍ୱତନ୍ତ୍ର ତିଆରି କରୁଛନ୍ତି କମାର ନା?
ମୁଁ ବାଞ୍ଜୁଡ଼ା ପକେଇଥିଲା ମୋର।
ହଁ।
ମୁଁ ସେ ତିଆରି କରୁଛି, ମୁହଁ ସବୁ ବିକିବେ। ନ ଦେଇଥାନ୍ତେ, ଆମର ଥିଲା ଗୋଟେ ହାଣ୍ଡି ପଡା, ମୁଁ ଦେଇ ଦେଇଥାନ୍ତି। ଅଛି ତ।
ହଁ, ନାନୀ କହିଲେ ଏଟା ଥୁଆ ହେଇଛି, କଣ ନେଇଯାଅ।
ସେ ଆଣିଥିଲା ଦିଟା ଗ୍ୟାସ୍ ଲାଗି।
ଗ୍ୟାସ୍ ଲାଗି ସମସ୍ତେ ଚୁଲି ଗଲେଣି। ତାପରେ ଚୁଲି ରୋଷେଇଟା ଭଲ ଲାଗେନି କି?
ଚୁଲି ରୋଷେଇ ଶିଳ ବାଟୁଥିଲା, କଣ ଲାଗୁଥିଲା ସେ, କଣ ଲାଗୁଛି ସବୁ ଏଇଠି ଦୁନିଆରେ।
ପୁଣି ସେଇ ସବୁ ଚାଲିବ ମ।
ସେ ପୁଣି।
ପୁଣି ହଁ, ଯିଏ ଜାଣିପାରିବନି ବାଡ଼େଇ ଦବ, ସେ ପୁରା ସବୁ ଖସିଯିବ ନା ଖୁଡ଼ି? ଏମିତି ଧୀରେ ଧୀରେ କି ଖଣ୍ଡେ ଖଣ୍ଡେ ଭାଙ୍ଗିଲେ ସାଇଜ ଆସିଯିବ ପୁରା।
ଏମିତି ଭଙ୍ଗା।
ପୁରା ଏଇ ମୁହଁକୁ, ଫାଷ୍ଟ ମୁହଁକୁ ଚୁଲି ମୁହଁଟା ଦିଟା ପୁରା ପୁରା ସମାନ ହବ ନା ମାଟି ଲେପିବ।
ସାଙ୍ଗମାନେ, ଖୋଡ଼ି ଚୁଲି ମୁହଁଟାକୁ ଭାଙ୍ଗିଦେଲେ। ତାପରେ ମାଟିଟା ନେସିକି ତାକୁ ପୁରା ସାଇଜ୍ କରିବେ, କାଠ ଫାଠ ଯେମିତି ଜାଳିବାକୁ ସୁବିଧା ହେବ। ବହୁତ ସୁନ୍ଦର ଚୁଲି ମୁହଁଟାକୁ ଭାଙ୍ଗିଦେଲେ। ତ ବହୁତ କଥା ଶିଖିବାର ସାଙ୍ଗମାନେ ଅଛି। ଆମେ ସିଧା ଡାଇରେକ୍ଟ ଇଟା ଧରିଥାନ୍ତେ, ଭାଙ୍ଗି ଦେଇଥାନ୍ତେ। ସେ କେମିତି ଧୀରେ ଧୀରେ ଷଣ୍ଡୁଆସରେ ଭାଙ୍ଗିଲେ, ଆପଣମାନେ ତ ଦେଖିଥିବେ। ଆଉ ବହୁତ ସୁନ୍ଦରରେ ଆକୁ ଲିପିଦେବେ, ମାନେ ଚାରିପଟ ପୁରା ନେସିଦେବେ ମାଟି। ଦେଖନ୍ତୁ, ଆଉ ଗୋଟେ ଦିନରେ ଶୁଖିଯିବ। ସେ କହିଲେ, ତୁ ଆଜି ରାତିରେ ଚାହିଁଲେ ବି ରୋଷେଇ କରିପାରିବୁ, ଯେଉଁଭଳିଆ ଖରା ହେଉଛି ପୁରା ଶୁଖିଯିବ। ମୁଁ କହିଲି, ନା ନା, 2-3 ଦିନ ଯାଉ। ତାପରେ କାଲି ଟିକେ ତାକୁ ଆଉ ଟିକେ ଲିପିଦେବି, ଗୋବର ଆଉ ମାଟିରେ ମିଶେଇକି ଟିକେ ଭଲସେ ଲିପିଦେବି। 2-3 ଦିନ ହେଲେ ଲିପା ହେଇକି ପୁରା ଭଲସେ ହାର୍ଡ଼ ହେଇଯାଉ, ବସିବ, ରୋଷେଇ ହେବ। ଆଉ ଚୁଲି ଦେଖି ମନ କ'ଣ ହେଇଗଲାଣି। ଏବେ ବି ଇଚ୍ଛା ହେଉଛି ଭିଡ଼ିଓରେ ଦେଖିକି ଯାଇକି ଚୁଲି ରୋଷେଇ କରିଦେବାକୁ। ତ ଗୋଟେ ଅଫସୋସ ଅଛି ମୋର ଚୁଲି ରୋଷେଇ କରିବା ପାଇଁ। ତାପରେ ଗ୍ୟାସ୍ ବି ଯେତେ ରେଟ୍ ସାଙ୍ଗମାନେ ହେଲାଣି, ଯଦି କିଛି ନହେଲେ ଭାତ ଟିକେ ଆଉ ଟିକେ ତରକାରୀ ପତ୍ର ଯାହା ଆପଣ ମାନେ ରୋଷେଇ କରୁଛନ୍ତି ଚୁଲିରେ ହେଇଗଲା ନା, ବହୁତ ଗ୍ୟାସ୍ ଆଡ଼ଜଷ୍ଟ ହେଇଯିବ ସାଙ୍ଗମାନେ।
ତ ସାଙ୍ଗମାନେ, ମୋର ଫାଇନାଲି ଚୁଲି ପୁରା ଓକେ, ମାନେ ହେଇଗଲା। ତ ଜାଣିଥିବେ ଚୁଲି ରୋଷେଇ କେତେ ଟେଷ୍ଟ, ଆଉ ଚୁଲି ବି ଆମ ପାଇଁ କେତେ ମାନେ ବେନିଫିଟ୍, ମାନେ ଗ୍ୟାସ୍ ଅପେକ୍ଷା ଗ୍ୟାସ୍ରେ ବହୁତ ସମୟ ଲାଗେ, ଚୁଲି ଯଦି ଖଣ୍ଡେ ଜାଳ ପକେଇଦେଲେ ନା ଫଟାଫଟ ସବୁ ରୋଷେଇ ହେଇଗଲା। ତ ମୋର ଆଜି ଚୁଲି ପୁରା ହେଇଯାଇଛି। ତ ମୁଁ ତାକୁ ଏବେ ଓପନିଂ କରିବି। ଓପନିଂ ମାନେ ଚୁଲି ଆମର ନୂଆ ହେଲେ ଟିକେ ଦୁବ ଧାନ ଦିଆ ହୁଏ, ଯେହେତୁ ମୋର ଧାନ ମୋ ପାଖରେ ନାହିଁ, ତ ମୁଁ ଯାଇ ଦୁବ ଟିକେ ନେଇ ଆସିଛି, ଆଉ ଟିକେ ଚାଉଳ ଆଉ ଟିକେ ଦୁବ। ତ ସେ ଖୁଡ଼ି କହିଲେ ଯେ ଖୁଡ଼ି ଚୁଲି ପାରିଛନ୍ତି, କହିଲେ ଟିକେ ଦୁବ ଦେଇଦେବୁ। ତ ଟିକେ ଦେଇଦେବା ଦୁବ। ଚୁଲି ରୋଷେଇ ବି ଦେହ ପାଇଁ ବହୁତ ବଢ଼ିଆ। ଆମେ ସିନା ଅଳସୁଆ ହେଇକି ଚୁଲିରେ ଆଉ ରୋଷେଇ କରୁନୁ, କିନ୍ତୁ ଚୁଲି ରୋଷେଇଟା ବହୁତ ବଢ଼ିଆ, ଟେଷ୍ଟି ବି, ଦେହ ପାଇଁ ବି ବହୁତ ବଢ଼ିଆ। ହେଲା, ଚାଲନ୍ତୁ ସାଙ୍ଗମାନେ, ଟିକେ ତାକୁ ଏଇଠି ଗୋଟେ ସାଇଡ଼୍ରେ ଗେଞ୍ଜିବା, ନହେଲେ ହୋଲ୍ ହେଇଯିବ ନା। ପ୍ରଭୁ, ତ ଫାଇନାଲ୍ ମୋ ଚୁଲିକି ଦେଖନ୍ତୁ କେତେ କ୍ୟୁଟ୍ ସା ହେଇଛି। ଏଇ ଚୁଲି ପାରିବା ପାଇଁ ବହୁତ ଦୀର୍ଘ ଦିନର ସଂଘର୍ଷ ଚାଲିଥିଲା। ମାନେ ଯିଏ ହାଣ୍ଡି ମାନେ ଗଢ଼ିକି ଆମର ଏଠି ଦିଅନ୍ତି କୁମ୍ଭାର ଘର, ସେ ଗଢ଼ି ନଥିଲେ, ସେ ଫାଇନାଲ୍ ଗଢ଼ିଲେ, ପୋଡ଼ିଲେ, ଦେଲେ। ଆଉ ଏ ମୁହଁ ଚୁଲି ସବୁ ଆସିଲା। ଭିଡ଼ିଓ ଦେଖେଇଦେବି କେମିତି ଉଠା ଚୁଲି ପରା ହୁଏ ଅତି ସହଜରେ। ଆପଣମାନେ ଭାବିବେନି ଯେ ନାଇଁ, ଏଠି ମାଟି ନାହିଁ କି ଖୋଳିବ ତଳେ ପାରିବ। ତ ଇନଷ୍ଟାଣ୍ଟଲି ମାନେ ଆରାମସେ ଆପଣମାନେ ଏମିତି ଗୋଟେ କଡ଼େଇ ଆଣିକି, ହାଣ୍ଡି ଆଣିକି ଆରାମସେ ମାଟି ଅଳ୍ପ ଟିକେ ହେଇଗଲେ ହେଇଯିବ। ତ କେମିତି ପରା ହୁଏ ମୋ ଭିଡ଼ିଓରେ ଆଜି ପାଇପାରିବେ ଆପଣମାନେ। ଆଶା କରୁଛି ଏଇ ଉଠା ଚୁଲି ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଫଳରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, କେମିତି ଲାଗୁଛି ମୋର କ୍ୟୁଟ୍ସା ଚୁଲି। ତ ଯେବେ ରୋଷେଇ କରିବି ତ ଆପଣମାନଙ୍କ ପାଖରେ ଫାଷ୍ଟ ସେୟାର କରିବି। ତ ସେୟାର କେମିତି ବି ନ କରିବି, ଆପଣମାନେ ତ ମୋର ଫ୍ୟାମିଲି ନା, ତ କେମିତି ନ କରିବି? ତ ଓବିୟସଲି ନିହାତି ସେୟାର କରିବି ଆପଣମାନଙ୍କ ପାଖରେ ସାଙ୍ଗମାନେ। ତ ଚାଲନ୍ତୁ, କମେଣ୍ଟ କରିକି କହିବେ ମୋ ଚୁଲିଟା କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତାକୁ ଆଉ ଟିକେ ଲିପା ହେବ ପ୍ରତିଦିନ, ଏବେ 2-3 ଦିନ ଲିପା ହେବ, କାରଣ ନୂଆ ମାଟି ଦିଆଛି ନା, ଫାଟିବ, ଚିକିବ, ଏମିତି ସ୍କ୍ରାଚ୍ ଟାଇପ୍ର ହେବ। ତାକୁ ମାଟି ଗୋବର ଟିକେ ମିଶେଇକି ଦେଇ ଲିପିଦେଲେ ପୁରା ଚିକଣ ହେଇଯିବ ସିଏ। ଆଉ ତ ଚାଲନ୍ତୁ, ମୋ ଚୁଲି ମାନେ ପରାଟା ଆପଣମାନଙ୍କ ପାଖରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ବି ହେବ ଯେଉଁମାନେ ଚୁଲି ନ ପାରି ଜାଣିଥିବେ, ନ ଶିଖିଥିବେ ଉଠା ଚୁଲି କେମିତି ହୁଏ, ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଥିବାରୁ ସାଙ୍ଗମାନେ ବହୁତ ସାରା thank you ଦିଲ୍ ସେ। ଆଉ ରହୁଛି, ବାଏ ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ।